ଆଲୋ, ତୁ ସେଇ ତ? ଆଲୋ ଏ, ତୋ ଓଠର ସ୍ୱାଦଟା କଣ ସେଇଦିନଠୁ ମୋ ପାଖରୁ ଗଲାଣି?
ଏ ରାକ୍ଷସ, ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ। କେବଳ ତୋରି ପାଇଁ ମୁଁ ଆଜି ମା ହେବାକୁ ଯାଉଛି। ତୁ ମତେ କୁଆଁରୀ ଜୀବନରେ ଆଜି ମାତୃତ୍ୱ ମୋ ହାତରେ ଧରେଇ ଦେଇଛୁ। ତତେ ମୁଁ ଛାଡ଼ିବିନି ପାପି। ମୋ ଗର୍ଭରେ ଥିବା ସନ୍ତାନ ତ ମୃତ୍ୟୁର କାରଣ ହବ।
ସେଦିନ କଂସକୁ ଠିକ ଯେମିତି ଶୂନ୍ୟ ବାଣୀ ହୋଇଥିଲା, ଦେବକୀ ଅଷ୍ଟମ ଗର୍ଭର ଛୁଆ ହେବ ତା ମୃତ୍ୟୁର କାରଣ। ଆଉ ସେଥିପାଇଁ କଂସ ଦେବକୀକୁ ନେଇ ତା ବନ୍ଦିଶାଳା ଭିତରେ ବନ୍ଧନ କରି ରଖିଥିଲା। ଆଉ ତାଠାରୁ ଅଷ୍ଟମ ଗର୍ଭର ପୁତ୍ର ଜନ୍ମ ହେଲା। ଆରେ, ସେ ଭୁଲ ମୁଁ କରିବିନି। ଆଜି ଏଇଠି ତୋର ସେ ଗର୍ଭର ଛୁଆଟାକୁ ମୁଁ ମାରିଦେବି, ମାରିଦେବି, ମାରିଦେବି।
ଏ ନାରୀର ସ୍ନେହ ମମତା ରୂପକୁ ଦେଖିଛୁ, ଏ ନାରୀର ଚଣ୍ଡୀ ଚାମୁଣ୍ଡା ରୂପକୁ ତୁ ଦେଖିନୁ। କେବଳ ସନ୍ତାନ ପାଇଁ ସେ ଘରୁ ପାଦ କାଢିଛି, ଆଉ ନିଶ୍ୱାସ ଚାଲିଥିବା ପର୍ଯ୍ୟନ୍ତ ଏଇ ଛୁଆକୁ ବଞ୍ଚେଇ ରଖିବ। ତୁ ମୋର କିଛି କରିପାରିବୁନି ପାପି, କିଛି ବି କରିପାରିବୁନି।
ଭାଇ, ତୋର ସେ ଛୁଆଟାକୁ ମାରିଦେବି, ମାରିଦେବି। ତୋର ସେ ଛୁଆଟାକୁ ନଷ୍ଟ କରିଦେବି ମୁଁ।